ମା ଘାସ ବାଛୁଛ, ବାପାକୁ ଆଣି ପାଖରେ ବସେଇ ଦେଇଛ। ମା ବିଷୟରେ ଆମେ ସମସ୍ତେ ସବୁ ସମୟରେ ଆଲୋଚନା କରନ୍ତି, ବାପାଙ୍କ ବିଷୟରେ କିନ୍ତୁ ବହୁତ କମ୍ ଆଲୋଚନା କରନ୍ତି। କିନ୍ତୁ ବାପା ନିଜ ପରିବାର ପାଇଁ, ସନ୍ତାନମାନଙ୍କ ପାଇଁ ଲୁହ ଲହୁ ଏକାଠି କରିଥାନ୍ତି, କେବଳ ଗୋଟିଏ ଉଦ୍ଦେଶ୍ୟରେ, ସନ୍ତାନମାନଙ୍କର ସକ୍ସେସ୍। ବାପାଙ୍କ ମୁଣ୍ଡ ସେତେବେଳେ ତଳକୁ ନଇଁ ଯାଇଥାଏ ଯେତେବେଳେ ସନ୍ତାନମାନେ ସମାଜରେ କିଛି ଭୁଲ କାମ କରିଥାନ୍ତି। ବାପାଙ୍କ ଛାତି ସେତେବେଳେ ଚଉଡ଼ା ହୋଇଥାଏ ଯେତେବେଳେ ନିଜ ସନ୍ତାନ ପାଇଁ, ନିଜ ସନ୍ତାନର ପରିଚୟ ପାଇଁ ତାଙ୍କର ପରିଚୟ ଖୋଜା ଯାଇଥାଏ। ତେଣୁ ଆମେମାନେ ଏମିତି କାମ କରିବା, ଆମମାନଙ୍କ ପାଇଁ ବାପାଙ୍କ ଛାତି ଚଉଡ଼ା ନହେଲେ ଚଳିବ, କିନ୍ତୁ ତାଙ୍କ ମଥା କେବେ ନଇଁବାକୁ ଦେବାନି।